କଣ?
ରାସ୍ତା ମଝିରୁ ଆସ, ରାସ୍ତା ମଝିରୁ ଆସ ଲୋକ।
ନାଇଁ, ମୁଁ କିଛି ଜାଣିନି। ମୁଁ ଆପଣ ଚିହ୍ନିନି, ଜାଣିନି। ମୁଁ ଚିହ୍ନିନି, ଜାଣିନି, ଛାଡ଼।
ରୁହ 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 ରୁହ।
ଯା, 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 ଯା।
ଏ, ମାର। ପଇସା ନେଲା ଦେଖିଲା ହକ। ଆଜି ଜୀବନ ମାରିଦେବି, ମାରୁ ମାରୁ ଜୀବନ ଦେବି। ମୋ ପଇସା, ମୋ ପଇସା ଦିଅ, ତାଙ୍କ ପଇସା ଦିଅ। ସାଙ୍ଗେ ସାଙ୍ଗେ ଏଇନେ ଯାଇକି କେସ୍ କରିବି ତମ ନାଁରେ।
ସବୁ ପଇସା କାଲି କାହିଁକି?
ଧର ବେ, ଧର ଧର ବା। ଇରେ ଧର, ଇରେ ଧର, ଧର, ଏ, ଧର, ମାର, ମାର। ହଜିଲା ବଳଦ ଖୋଜିଲା କୋଇ। ନମସ୍କାର କାହାକୁ କହୁଛନ୍ତି ଆପଣଙ୍କୁ? ଆଗେ ମୁଁ ଆଗେ ଫୋନ କାଟିଲେ, ଫୋନ କାଟନ୍ତୁ। ହଁ, ଫୋନ କାଟନ୍ତୁ, ତାପରେ କଥାବାର୍ତ୍ତା ହେବା। ଆଚ୍ଛା, ଆପଣ କୋଉ ହିସାବରେ ଭଦ୍ରଲୋକ, ମୁଁ କିଛି ବୁଝିପାରୁନି। ବୁଝିପାରୁଛନ୍ତି ମୁଁ କାହିଁକି ଆପଣଙ୍କୁ ଏକଥା କହୁଛି? 15 ଦିନ ହେଲାଣି ଆପଣ ପଇସା ନେଇଛନ୍ତି ଆଡ଼ଭାନ୍ସ ମୋ କତିରୁ, ମୋ ବିଲ ରୁଆ ହବ ବୋଲି। ଆଉ ତାହେଲେ କ'ଣ ମୋ ବିଲ ପଡ଼ିଆ ରହିବ? ଆଉ ତାହେଲେ ମୁଁ କିଛି ବୁଝିପାରୁନି। ତମେ ଫୋନ କିଛି ରିସିଭ୍ କରୁନ, କଲ୍ କଲାବେଳକୁ ରେସ୍ପଣ୍ଡ କରୁନ। ତମେ ପ୍ରବଳ କଲ୍ କଲେ ମୋର କ'ଣ ଅଛି? ତମେ ମୋ ସହିତ କ'ଣ କଥା ହେଇଥିଲ? ମୁଁ ବା ଏପର୍ଯ୍ୟନ୍ତ ଖୋଜୁଛି ତମକୁ, 15 ଦିନ ହେଲାଣି ଖୋଜି ବୁଲୁଛି, ତମକୁ ପାଉନି। ତା ଛଡ଼ା ବିଲ ପାଖରେ ବିଲ ଲୋକ ରହିସାରିଲେଣି। ମୋର କ'ଣ କରାଯିବ ବର୍ତ୍ତମାନ ପରିସ୍ଥିତି କହିଲ? ରୋଇଦବା। ଆଜିକାଲି ଏଣ୍ଡୁଅ ଭଳିଆ ମୁଣ୍ଡ ହଲେଇଲେ କ'ଣ ହବ? କାଲି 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 ବା କହିକିରି ଏଣ୍ଡୁଅ ମୁଣ୍ଡ ହଲେଇଲା ଭଳିଆ ସେମିତି କହୁଛ।
ବ୍ୟସ୍ତ।
ନାଇଁ ଭାଇ, ଏମିତି କ'ଣ ସବୁ କଥା ହୁଏ? ତମେ କଥା ରଖି କଥା ରଖୁନ ଆଉ।
କାଲି।
ମୁଁ ଏ ଗାମୁଛା ଧରିବା ଯାଏଁ ଯାଇଥାନ୍ତା।
କାଲି 5ଟା 6ଟାରୁ ଆମେ ଯାଇକି ହାଜର।
ମୁଁ ବୁଝୁଛି ଯେ ମୁଁ ଏ ଗାମୁଛା ଧରିବା ଯାଏଁ ଯାଇଥାନ୍ତା କି କହିଲ?
ନାଇଁ, ଆପଣ ତ ଧରିଛନ୍ତି, ଆଉ କଣ କରିବା?
ତମେ ସମସ୍ତଙ୍କର ରହୁଛ ବୋଲିକିରି ମୁଁ ଜାଣିଛି।
ପଇସାଟା ଯେହେତୁ ଆଣିଛୁ, ଆଉ ଗାମୁଛା ଧରେ କାଲି କି ବାଡ଼େଇବି।
ମୁଁ ବା ଆଇଲା ବେଳକୁ ସେ ବଜାରରେ ଗପୁଥିଲେ ଯେ ସିଏ
ବାଡ଼େଇ ପକେଇବେ, ଗାମୁଛା ଧରିଲେ ମୋ ବେକରେ।
ଶୁଣନ୍ତୁ।
କାଲିକି ବାଡ଼େଇ।
ମୁଁ କ'ଣ କହୁଛି ଶୁଣନ୍ତୁ। ମୁଁ ଆଇଲା ବେଳେ ସେ ବଜାରରେ ଲୋକ ମତେ କହିଲେ, ସେ ଭଗିଆ ଭାଇ କଥା କହୁଛ କି? ଆଉ ସିଏ ବା ଏମିତି 8 ଜଣଙ୍କ କତିରୁ ପଇସା ନେଇଛି, ଆଉ ସିଏ ଆମ ବିଲ ବି ପଡ଼ିଆ ରହିବ ଏ ବର୍ଷ।
ନାଇଁ ନାଇଁ, ଆମେ କାଢୁ।
ତମେ ଦେଖୁଛ ବର୍ତ୍ତମାନ ଯୋଉ ଭଳିଆ ପାଣି ବଢୁଛି, ବର୍ଷାକୁ ବର୍ଷକୁ ବର୍ଷ ବର୍ଷା, ତା ଦେହରେ ମୋ ବିଲ ପଡ଼ିଆ ରହିଲା ଭଳିଆ କଥାବାର୍ତ୍ତା କରୁଛ ତମେ। ଏଗୁଡ଼ା ସବୁ ଠିକ କଥା ନୁହେଁ। ଦେଲ ଦେଲ, ମୋ ପଇସା ନହେଲେ ଫେରେଇ ଦେଲ।
ନାଇଁ, ପଇସା ନୁହଁ, କାଲି ଆପଣଙ୍କର କାଲି ରୁଆ ହେଇଯିବ, କାଲି ରୁଆ ହବ 7ଟା।
କାଇଁ ସେ ପଇସା କଣ କଲେ? ନାଇଁ ନାଇଁ, ମୋ କଥା ସେ ପଇସା କଣ କଲେ?
ମୁଁ କଣ ଆପଣଙ୍କର ବିଲରୁ ମନା କଲି?
ନାଇଁ ନାଇଁ, ଶୁଣନ୍ତୁ।
ମୁଁ ମନା କରୁଛି।
କାଇଁ ପଇସା କଣ କଲେ କି ଆପଣ?
ପଇସା ବା ଟିକେ ଏପଟ ସେପଟ।
କାଇଁ କଣ ପଇସାଟା ଏମିତି ହେଇଗଲା କି?
ହଁ ଆଜ୍ଞା।
ଏଗୁଡ଼ା କଣ ସବୁ କଥା?
ଆଉ କଣ କରିବା?
ଆহ, ମର୍ଦ ପୁଅର ଗୋଟେ କଥା ଯଦି ଜବାବ ନାହିଁ, ସେ ଜବାବ କାଇଁ ଦବ ତମେ? ଏଗୁଡ଼ା ସବୁ ଭଲ କଥା ନୁହଁ। ମୁଁ ଆଜି ଆଉ ଛାଡ଼ିବିନି। ତମେ ମତେ ପଇସା ଦେଲ, ମୋ 1000 ଟଙ୍କା ଫେରା।
କାଲି ଭୋରୁ ଭୋରୁ ହେଇଯିବ।
ନାଇଁ, ଭୋରୁ ଭୋରୁ କିଏ ଦେଖିଛି? ରାତି ପାଇଲେ ରାତି ପାଇଲେ କଣ ହବ କିଏ ଜାଣିଛି?
6ଟା। 6ଟା।
ନାଇଁ ନାଇଁ, ମତେ ମୋ ପଇସା ଫେରେଇଲ।
ଆମ ଲୋକ ଯିଏ କରିଦେବେ।
ଆଜ୍ଞା, କଣ ହେଇଛି ମାନେ ଇଏ ଏମିତି ଗୋଟେ ବ୍ୟକ୍ତିତ୍ୱ ଭଦ୍ରଲୋକ, 15 ଦିନ ହେଲାଣି ମୋ ପଇସା ନେଇଛନ୍ତି, ରଖିଛନ୍ତି।
ତମର 15 ଦିନ ହେଲାଣି।
ତଳି ରହିବା ବୋଲିକିରି ମୋର ତଳା ଆସି ବଡ ହେଲାଣି।
ଆପଣ ଗାମୁଛାଟା ଛାଡ଼ନ୍ତୁ।
ଛାଡ଼ିବି କଣ?
ଛାଡ଼ିବ କାଇଁ? ଗାମୁଛା ସେ ଧରିଛନ୍ତି।
ଛାଡ଼ି ଛାଡ଼ି
ମୁଁ ହେଲେ ଲଗେଇ ପାରନ୍ତିନି।
ଛାଡ଼ି ସାରିଲା ପରେ
କିଛି ଛଡ଼ା ଛୁଡ଼ି ନାହିଁ। ମୋ ଠାରୁ 10 ଦିନ ହେଲାଣି ନେଇଛନ୍ତି ପଇସା।
କଣ?
ଆକୁ ଧର ଆକୁ। ମୋଟା 10 ଦିନ ହେଲାଣି ପଇସା ନେଇଛନ୍ତି।
ଆପଣ ଗାମୁଛା ଛାଡ଼ି କଥା
ମାନେ ତମ ମାନେ ଶୁଣ ଶୁଣ ଶୁଣ, ତମ ବିଲ ରହିବା ପାଇଁ ବି ନେଇଛନ୍ତି?
କାଇଁ ଗାମୁଛା କଥା? ହଁ। ମୋର ହଳ ସଇଲାଣି।
ହେ, ତମେ କୋଉ ଭଳିଆ ଲୋକ କି? ମୁଁ କିଛି ବୁଝିପାରୁନି ତମ କଥା। ଆଁ, ଏଗୁଡ଼ା କଣ ସବୁ କଥା?
ତମେ ଗାମୁଛାଟା ଧଇଲ, ଆମକୁ ଲଗେଇବା ଦରକାର।
ତମେ ପଇସା ନେଇଛ ମୋ କତିରୁ, ପୁଣି ଆ କତିରୁ, ପୁଣି ଆହୁରି 8 ଜଣ କତିରୁ।
ମୋର କାମ କୋଉନ କରିବ?
ଆଁ?
ଆପଣଙ୍କର ରବିବାର ଦିନ ହବ।
ମୋର କୋଉନ କରିବ?
ତମର ହବ, ଆଉ କଣ ଏଇ ଗୋଟା କଥା?
କୋଉନ କରିବ? କୋଉନ କରିବ?
ହବ ତ, ଆଉ କଣ ପଇସା ନେଇ ଖାଇବି ପଳେଇବି କୁଆଡେ?
ନାଇଁ ନାଇଁ,
ତମେ କଣ ପିଲାପିଲି କରୁଛ?
ପଇସା ନେଇଛ କରିବ ନା ନାଇଁ? ପଇସା ନେଇଛ ପଇସା ନେଇଛ କରିବ ନା?
ଶୁଣ, ରହିଥା, ରହିଥା। ରହିଥା, ମୁଁ ମୁଁ ପଇସା ରୁହ, ଗଣ୍ଡଗୋଳ କରିବା ନାହିଁ।
ନାଇଁ, କଣ ରହିଥା?
ତମେ 1000 ଟଙ୍କା ମୋ କତିରୁ ନେଲ, ତାଙ୍କ କତିରୁ ବି ନେଇଛ।
ହଁ, ନେଇଛୁ।
ହଁ, ମୋଟା ମୋଟା 1000 ଟଙ୍କା ନେଇଛନ୍ତି।
ଆଚ୍ଛା, କେତେ ନେଇଛନ୍ତି? ହଜାର ନେଇଛ।
ଆମେ ମନା
ଏମିତି ରାମା ଦାମା ସାମା କତିରୁ ନେଇଥବ। ଆଚ୍ଛା, ଯଦି ନେଇଛ ନାଇଁ, ନାଇଁ, ମତେ ମୋର
କଣ କାମ ନାଇଁ, ମୁଁ କାମ କଣ ଭୁଲ?
ପେଲା ଠେଲା
ଛାଡ଼।
ପେଲା ଠେଲା ମୁଁ କରିବି।
ମୋ କଥା ଶୁଣ।
ପଇସା ଦେଇ ତମେ।
ହବ, ହେଲା, ରୁହ ରୁହ, ମୋ କଥା ଶୁଣ। ତମେ ମୋ କତିରୁ କେତେ ଦିନ ହେଲାଣି ନେଲଣି? 15 ଦିନ ହେଲାଣି। ତାଙ୍କୁ ତମ କତିରୁ କେତେ ଦିନ ହେଲାଣି?
ମୋର 10 ଦିନ ହେଲାଣି।
10 ଦିନ ହେଲାଣି। ଆଚ୍ଛା, ମତେ ଗୋଟେ କଥା କୁହ, ମୋର କୋଉ ଦିନ ରୁଆ ହବ?
ତମର କାଲିକି ରୁଆ ହବ।
କାଲି ରୁଆ ହବ। ତାଙ୍କର ବି କହୁଛ କାଲି।
ମତେ କହୁଛନ୍ତି।
ଆଚ୍ଛା, କାଲି କାଲି ତ ଏଣ୍ଡୁଅ ମୁଣ୍ଡ ହଲେଇ ଯେମିତି ସେମିତି ତମେ ଚଲେଇଛ।
ଅସୁବିଧା କଣ ହେଲା?
ଅସୁବିଧା କେମିତି କଣ? ତମେ କଣ ଦି ଆଡେ ଫାଡି ହବ ନା କଣ?
ହଁ,
ତମେ ମୋ ବିଲରେ ରହିବ କେତେବେଳେ, ତାଙ୍କ ବିଲରେ ରହିବ କେତେବେଳେ?
ତମେ ଏତେ ନୁହଁ, ଆକୁ ମାଡ଼ ଦରକାର।
ତମେ ମୋ ଗାମୁଛା ଛାଡ଼।
ମାନେ ଚୋରି ଚୋରି ଉପରେ ସୀମା ଚୋରି।
ଗାମୁଛା ଧରିବା ଦରକାର। ମୋର ଯଦି ମୋର ଯଦି କାଲି କାମ ନ ହେଲା, ତାପରେ ଦେଖିବ।
ଆମେ କାମ କଲେ ଗଲା।
ମୁଁ କହିଦେଲି।
ନାଇଁ ନାଇଁ, ଯାହା ହେଇଛି ଗୋଟା ବୁଝାବୁଝି ହବା। ତମେ ପାଟି ତୁଣ୍ଡ କର।
ମୋ ଗାମୁଛାଟା କାଇଁ ଧରୁଛ?
ଚୋରି ଉପରେ ସୀମା ଚୋରି।
ମୋ ଗାମୁଛାଟା କାଇଁ ଧରୁଛ?
କଥା ଶୁଣ।
ପଇସା ମୋର ପଇସା
ସିଏ ଶୁଣ, ମୋ କହିବା କଥା, ତମେ ଗୋଟେ ଭଦ୍ରାମୀ ହିସାବରେ ବ୍ୟବହାର ଦେଖାଅ।
ହଁ।
ମୋ ଜାଣି ତମେ କଣ ପଇସା ନେଇକି ଓଲଟି ଗରମ ଦେଇକି ଚଢି ଯାଉଛ?
କଣ ପଇସା
ମୋ ଉପରେ ଗରମ
ତମକୁ କଣ ମାରି ନାଇଁ, ତମକୁ କଣ ମାରି ଆସେ?
ଦେଇଛ ବୋଲି କଣ ଆମ ଉପରେ ଚଢିଯିବ? ନାଇଁ, ଆମେ ବୁଲିଆ ଲୋକ।
ମୋର ନାଇଁ, ବୁଲିଆ ଲୋକ ଯାହା ହୁଅ, ପଇସା ନେଲ, କାମକୁ ଆସିଲନି କାହିଁ? ତମ ଆଙ୍କଠାରୁ 15 ଦିନ।
ନା ନା, ତମକୁ କଣ ଏକୁଟିଆ ମାରି ଆସେ?
ମୋଟା 10 ଦିନ।
କାଇଁ ମୋ ଗାମୁଛା ଛାଡ଼ିଲ?
କାମ ଜାମ ଛାଡ଼ିବି।
କଣ ପାଇଁ ଛାଡ଼ିବନି? କଣ ପାଇଁ ଛାଡ଼ନ୍ତୁ? କଣ ହେଇଛି କୁହନ୍ତୁ।
ତମେ ଏଠି କଥା ହଉଥାଅ।
କଣ ହେଇଛି କୁହନ୍ତୁ।
ତମେ ଟିକେ କଥା ହଉଥାଅ, ମୁଁ ଟିକେ କଲ୍ ଆସେ।
ହଁ।
ଜମା ଛାଡ଼ିବନି।
କଣ ହେଇଛି?
ଜମା ଛାଡ଼ିବନି।
କଣ ହେଇଛି?
ମୋର କାଲି ଆସୁନା। ଆରେ ଦେବି ଯେ, ମୋର କାଲି ଆସିବ ତ? ହଁ।
ନିଶ୍ଚିନ୍ତ।
ମୁଁ ତାଙ୍କୁ କିଛି କହିବିନି, ତମେ କାଲି।
ମୁଁ ନିଶ୍ଚିନ୍ତ, କାଲି ମୋର ଲୋକ ଅଛି ଆପଣଙ୍କର, ମୁଁ ନିଜେ ଯିବି, ସବୁ ଫାଇନାଲ।
ଫାଇନାଲ ତ? ହଁ, ନିମାଟା ରଖ। ଶୁଣ, କାଲି ଯେମିତି ପଳେଇ ଆସିବ ଆଁ?
ଏପଟ ସେପଟ।
Final।
ଏପଟ ସେପଟ ଟୋଟାଲି ନାହିଁ।
ତମେ କହୁଛ 15 ଦିନ ହେଲାଣି ଆଉ।
ଫାଇନାଲ। ଫାଇନାଲ। ଆଉ ଏପଟ ସେପଟ।
କାଲି ପଳେଇ ଆସିବ।
ହଁ।
6ଟା ବେଳକୁ ପଳେଇ ଆସିବ।
ଓ, ଏଇଟା ଗ୍ରହ ତ ଗଲା, ଆଉ କଣ କରିବା?
ହଁ, ହଉ, ରଖ ରଖ, ମୁଁ ଟିକେ କଥା ହଉଛି। ହଁ, ହଉ। ଆଉ କ'ଣ ମୋ କାମ କ'ଣ କରିବା? ସିଏ ତ ଶୁଣ, ବୁଝୁଛି।
ଆପଣଙ୍କର କାଲି ହବ। ଫାଇନାଲ ହେଇଛି, ଫାଇନାଲ କାଲି। ଆପଣଙ୍କର
ସିଏ ଭାରି ହିଟଲର, ସିଏ ଜଣା ପଡୁଥିଲା ତାଙ୍କ କଥାବାର୍ତ୍ତାରୁ। ସିଏ ତମକୁ ମାରି ମୁରି ଦେଇଥାନ୍ତା। ମୁଁ ଟିକେ ଯଦି ସମାଧାନ କଲି, କ'ଣ କ'ଣ ହେଇଛି ବୁଝିବା। ତମେ ମୋ କତିରୁ ତମେ ମୋ କତିରୁ 15 ଦିନ ହେଲାଣି ନେଲଣି, ତା କତିରୁ 10 ଦିନ ହେଲାଣି ନେଲଣି।
ନାଳ ଇଏ କରୁଛି।
ସେଇଟା ସିନା ପଇସା ନେଇଯାଇଛ ବୋଲିକିରି ଆମେ ତମ ଗାମୁଛା ଧଇଲୁ, ବେକରେ ହାତ ପକେଇଲୁ।
ଆପଣଙ୍କର କାଲି ଫାଇନାଲ, ଫାଇନାଲ କାଲି 7ଟା ଭିତରେ, 6ଟା ଭିତରେ ଆମେ ଆଜ୍ଞା।
ନାଇଁ, ସତରେ ତ? ମୁଁ ସେଇ ହିସାବରେ ପାଣି ବୋତଲ, ଖାଇବା ପୁଡ଼ିଆ, ପାନ ପୁଡ଼ିଆ।
ସବୁ ready।
କେତେ ଜଣ ଯିବ? କେତେ ଜଣ?
5 ଜଣ, 5 ଜଣ ଯିବ।
5 ଜଣ ଯିବ?
ଆଜ୍ଞା।
ପକ୍କା?
ଆଜ୍ଞା।
ହଁ, ମତେ ଫୋନ କରିବି ପୁଣି?
ହଁ, ହଁ, ଆମେ ରିସିଭ୍ କରିବାକୁ ଅନେଇଛୁ ଆଉ।
ଫୋନ receive କରିବ? ଆଉ ତାର କୋଉ ଦିନ କରିବ ତାହେଲେ? ସେ ଯୋଉ ଗଲା ଯୋଉ ଭାଇ, ତାର ହବନି ତାହେଲେ ଏବେ? ମୋର ଆଗେ ହବ ତ?
ଆପଣଙ୍କର ଆଗ ହବ।
ମୋର ଆଗେ ତ?
ଆପଣଙ୍କର ଫାଇନାଲ।
ଫାଇନାଲ କଥା?
ଆଜ୍ଞା।
ହଁ, ରହିଲି।
ଆଜ୍ଞା।
ହଉ, କ'ଣ କହୁଛ କୁହ ତାପରେ।
ଆପଣ ଗୋଟା କିଛି ଦଉନାହାନ୍ତି। ପାନ ଫାନ ପିଲା ଖାଇବେ, ସିଗାରେଟ ବିଡ଼ି ଫିଡ଼ି ଖାଇବେ, ଅମକ ଢମକ ଖାଇବେ, ଆଉ ମୁଁ ନେଇଯିବି ଆପଣଙ୍କୁ।
ମାନେ ବର୍ତ୍ତମାନ ଆଉ କିଛି ଦେବି?
ହଁ, ଆପଣଙ୍କ କିଛି ଦିଅନ୍ତୁ।
ଓ, ମଣିଷ କରିବ, ତମକୁ 1000 ଦେଲି, ପୁଣି ଦେଖିଲା ବେଳକୁ।
ଆପଣ ଆଉ କ'ଣ କରିବା?
କାଲି ପକ୍କା ଯିବ?
ପକ୍କା ମାନେ।
ହଁ, ଫାଇନାଲ।
6ଟା ଭିତରେ ଆମେ।
ହଉ, ମୁଁ ତାହେଲେ ଚାଲିଲି।
ଆଜ୍ଞା।
ହଉ।
ଆଜ୍ଞା।
ରହିଲି।
ଆଜ୍ଞା।
ତମ ଘରଟା ଏଇ ପାଖାପାଖି ବୋଧେ?
ହଁ, ଏଇଠି ପାଖରେ।
ହଉ ହଉ, ରହିଲି।
ହଁ।
ହଉ। ହ୍ୟାଲୋ, ଆରେ ସେ ଡକାୟତ କତିକି ଆଇଛି ପୁଣି ଆଜି। ହଁ, 1000 ଟଙ୍କା ନେଇଥିଲା 15 ଦିନ ତଳେ, ପୁଣି କାଲି ନେଇଛି ମୋ କତିରୁ ପଇସା। ଆଜି ଦେଖିଲାବେଳକୁ କହିଲା ମୁଁ ସକାଳେ ପହଞ୍ଚିବି 5 ଜଣଙ୍କୁ ନେଇକିରି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କାଲି ଯେଉଁଠି ସେ ଦେଖା ହେଇଥିଲା, ମୁଁ ସେଇଠିକି ବର୍ତ୍ତମାନ ଯାଉଛି। ହଁ, ତୁ ଖାଇଦେ, ମୁଁ ବ୍ୟସ୍ତ ହନା ମୋ ପାଇଁ, ମୁଁ ଆଡ଼େ ଆଗେ ତାକୁ ଦେଖେ। ପୁରା ଡକାୟତଟା, ଏତେ ଡହରା ଗପ ତାର। ହଁ, ଆଉ ମୁଁ ତା ପାଖରୁ ଆସେ। ହଁ, କଥା ଦେଇକିରି କଥା ରଖୁନି, ଜବାବ ଠିକ୍ ଠାକ୍ ନାହିଁ। ଖାଲି କ'ଣ ମୋର ଏମିତି ଅନେକ ଲୋକଙ୍କର ପଇସା ନେଇଛି। କାଲି ବି ଆଉ ଜଣେ ତାକୁ ଗାମୁଛା ପକେଇ ତା ବେକରେ ମାନେ ମାରିକି ମରେ। ହଁ, ମୁଁ ଯାଏ ଦେଖେ ଦେଖେ। ହଉ, ତୁ ରଖ ରଖ। କ'ଣ କହିବ, ଏଭଳିଆ ଲୋକ ଆଜିକାଲି ଅଛନ୍ତି। ମୁଁ ଯାଏ ଦେଖେ ଗଲା କୁଆଡ଼େ। କାଲି ଯଦି ସେଇଠି ଭେଟ ପଡ଼ିବ, ତା ରଙ୍ଗ ତ ସେଇଠି ଛଡ଼େଇଦେବି, ଆଉ ଯିବ କୋଉ ଯାଏଁ ସେ। ଗୋଟା ଧନ୍ଦା ଚଲେଇଛି, 15 ଦିନ ହେଲାଣି ପଇସା ନେଇଛି, ଏପର୍ଯ୍ୟନ୍ତ ମୋ ବିଲ ପଡ଼ିଆ। କ'ଣ ସେ ଭାବୁଛି? ଗଲା କୁଆଡ଼େ, କୋଉଠି ଦେଖା ଦର୍ଶନ ନାହିଁ। କାଲି ଏଇଠି ଫୋନରେ ଗପୁଥିଲା, ଆଜି ଦେଖା ତ ହେଲେ ତାର ଦିନକୁ ମୋର ଦିନେ। ଆଉ ଠାରୁ 15 ଦିନ ହେଲାଣି 1000 ଟଙ୍କା ନେଲା, ପୁଣି କାଲି ମୋ କତିରୁ ପଇସା ନେଲା, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏଇଠି ତ କହୁଥିଲା କୋଉଠି ଘର, ତା ଡାକ ନାଁଟା ଭଗିଆ ବୋଲିକିରି କ'ଣ ସମସ୍ତେ କହନ୍ତି। ଏଇଠି ବସିବା କଥା, କ'ଣ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ? ନିହାତି ଏଇଠି ଆସିବ, ମୁଁ ଟିକେ ୱେଟ୍ କରେ। ଅପେକ୍ଷା କଲେ ଅପେକ୍ଷାର ଫଳ ମିଠା। ସେ ଆସୁ ଆଜି, ତାର ଦିନକୁ ମୋର ଦିନେ। କ'ଣ କହିବ, ମୋ ପଇସା ଯେମିତି ମାଟି ଗୋଡ଼ି, କ'ଣ ବରପତ୍ର ନା କ'ଣ? ଆଁ, ପୁରା ଧନ୍ଦା ଚଲେଇଛି ଶଳା, ତା ନାଁରେ ଏଫଆଇଆର ଦେବାକୁ ପଡ଼ିବ ଜଣା ପଡ଼ିଲାଣି। ଆଉ ପଇସା ମୋ କତିରୁ, ତା କତିରୁ, ଆ କତିରୁ, ସମସ୍ତଙ୍କ କତିରୁ ନେଇଗଲା, କାଲି ପୁଣି ନେଇଗଲା। ଇଏ ପୁରା ଡହରା ଗାଲୁଆ। ଆଉ ଆଜି ରାତି ପାଇଗଲା ପର୍ଯ୍ୟନ୍ତ ଏଇଠି ବସିବି, ଆଉ ଦେଖିବି ତା ଘର କୋଉଠି, ଏଇଠି ଆଖପାଖରେ ରହିବ, ତାକୁ କାହାକୁ ଗୁଡ଼ା ପଚାରିବାକୁ ପଡ଼ିବ। ଶଳା ପଇସା ନେଲା, ପଇସା କ'ଣ ମାଟି ଗୋଡ଼ି? ମୁଁ କିଛି ବୁଝିପାରୁନି। ଏତେ ସମୟ ଅପେକ୍ଷା କରିବ ମଣିଷ? ଆଜି ଆସୁଛି, କ'ଣ କରିବ ମଣିଷ? ଆସିକିରି ଟାଇମ୍ ଆସିକିରି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ଦେଖା ନାହାନ୍ତି।
ହ୍ୟାଲୋ, ଆରେ କହନା ରେ ଭାଇ, ମୋ ମୁଣ୍ଡ ଖରାପ ହେଲାଣି ଭାଇ। ହଳ ସରିଲାଣି ବିଲରେ, ତାକୁ କହିଥିଲି ଆସିବାକୁ, ପଇସା ବି ନେଇଛି, 10 ଦିନ ହେଲାଣି, କହିଥିଲା କାଲି ଯିବ, ହେଲେ ଆସୁନି। ତୁ ରଖ, ରଖିଲୁ, ମୁଁ ତା ଘରେ ଏଠି ତା ଘରୁ ବି ଫେରିକି ଆଇଲିଣି। ତୁ ରଖ ରଖ ରଖ, ମୁଁ ଯାଇ ଦେଖେ କ'ଣ ସେ କରୁଛି।
ଆଜି ଆସୁ। ତା ଗଲା କୁଆଡ଼େ? ପଇସା 15 ଦିନ ହେଇଗଲା, ସେ ଆଡ଼ଭାନ୍ସ ନେଇଗଲା, ତାପରେ ପୁଣି କାଲି କହିଲା ହଁ ମୁଁ ଆଜି ଯିବି, ଦେଖିଲା ବେଳକୁ କ'ଣ ହେଇଛି ମାନେ ଆଉ କ'ଣ ପଚାରିବା ଠେଇଁ।
ରୁଆ ସରିଗଲା?
ରୁଆ ରୁଇ ସରିଗଲା। କାଲି ମୋତେ ମୋ କତିରୁ ପୁଣି ପଇସା ନେଲା, ତମେ ଥିଲ କି? ହଁ, କାଲି ପଇସା ନେଲା, କହିଲା ମୋର ଆଜି ଯିବ ବୋଲିକିରି 5ଟା ଲୋକ ନେଇ ପକେଇବ, ବିଲରେ କାମ କରିବ।
ତମକୁ କହିଥିଲା କାଲି ଆସିବ?
ହଁ, ଟୋଟାଲି ମୋ ବିଲକୁ ଆଜି ଯିବାର ନାଁ ଧରୁ।
ତା ଘରୁ, ତା ଘରୁ ଆଇଲିଣି, ମତେ କାଲି କହିଗଲା ଯେ ତମର ମୋଟା କାଲି 500 ଟଙ୍କା ମାଲ ପିଇବ।
ମୁଁ ସେ କଥା କହୁନି, ମୋ କହିବା କଥା ତୁ ତ କାଲି ମତେ କହିଲୁ ପଇସା ଦେଲି।
ହଁ।
ଆଚ୍ଛା, ତମେ ବି ଦେଇଥିଲ?
ମୋ ଠାରୁ କାଲି 500 ନେଲା।
ତୋର ମୋ କତୁ ନେଇଛି, ତମ କତୁ ନେଇଛି?
ମୋ ଠାରୁ ବି ନେଇଛି 500।
ଆରେ ମତେ କହିଲା ଯେ ଆଁ?
ମତେ କହିଲା କାଲି ଯିବ। ମତେ 6ଟା ବେଳକୁ କହିଲା, ମୁଁ 6ଟା ବେଳେ ମୁଁ ଯାଇ ବଇଛି।
ମତେ କହିଲା ଯେ ତାଙ୍କୁ କିଏ ଚିହ୍ନେ ମ, ମୁଁ ହଁ ଯେ ମୁଁ ଆଗେ ତମର କରିବି, ତମେ ସାର ଲୋକ।
ଡାଇଲଗ ମତେ ବି ମାଇଲା।
ଆଁ?
କହିଲା ତମେ ତାଙ୍କ ଆଗରେ କାହିଁ ମତେ ଗପୁଛ, ଏତେ କଥା କହୁଛ, ମୁଁ ପଇସା ଦେଇ ତମ କାମକୁ ଯିବି। ମତେ
ଇଏ ମତେ କହିକିରି କହିଲା ଆଉ ଗୋଟେ କ'ଣ ଟିକେ ପାଇଁ ବ୍ୟବସ୍ଥା କରିବାକୁ, ମୁଁ କ'ଣ କଲି, ଦେଇଦେଲି ପୁଣି 500।
ତା ଘରୁ ଆଇଲିଣି।
ଆଚ୍ଛା।
ତା ଘରେ ସେ ନାହିଁ।
ମାନେ ତମକୁ ମତେ ଯାହା କହିଛି ତମକୁ ବି ସେଇଆ କହିଛି। ଆଉ ଇଏ ତ ପୁରା ଡୋହରା ଗାଲୁଆରେ।
ଫୋନ କଲେ ବି ଉଠଉନି।
ହଁ, ଇଏ କିଭଳିଆ ଲୋକ?
ଫୋନ କଲେ ବି ଉଠଉନି।
ମୁଁ ବା ସେଇଥିପାଇଁ ଖାସ ଆଇଲି ଏଇ ଜାଗାରେ, ସିଏ ବସିକିରି କଥା ହୁଏ ଫୋନ ନାଇଁ ପିଢ଼ରେ, ଆଉ ଏଇଠି ବସି ଗପ ହୁଏ। ମୁଁ କହିଲି, କଣ କରିବା ଆଉ?
ନାଇଁ, ତା କଣ କରିବା କହିଲ? ତାକୁ ଛଡା ଛଡି
ତାକୁ ଆଉ ଛାଡ଼ିବା ନାହିଁ ତ, ତାକୁ ଆଉ ଛାଡ଼ିବା ନାହିଁ। ସେ ଭଲ ଲୋକ, ଏ ଗୋଟେ ଭଦ୍ରଲୋକ ଭଳିଆ ଦେଖା ହଉଥିଲା। ମୁଁ କହିଲି ପଇସା ଦେଇଦେଲି ଗୋଟା ବିଶ୍ୱାସରେ, ମୁଁ କହିଲି ହଁ ମୋ କାମଟା ହେଇଯିବ। ଇରେ ହେଇ ତାକୁ ଗୋଟେ କାମ କରିବା ଆଉ, ତାହେଲେ ତାକୁ ଆଜି ବହେ କୁଟିବା, ଦରକାର ପଡ଼ିଲେ ପଇସା ଜୋରିମାନା ସହିତ ଆମ ନବା।
ତାକୁ ଏମିତି ମାରିବା। ପଇସା ତ ତାକୁ ଛଡା ଛଡି ବି ନାହିଁ, ତାକୁ ଡାଇରେକ୍ଟ ଆଜି ମାରିବା, ପଇସା ନବା, ଯିବା।
ତାକୁ ଭଲ ଗତି ନାହିଁ। ତାକୁ ଉଚିତ ଶିକ୍ଷା ଦବାକୁ ପଡିବ।
ତାକୁ ଦବାକୁ ପଡିବ ତ ଆଉ।
ହଁ, ସିଏ କଣ ଆଉ ଭଲରେ ଅଛି?
ନ କହିଲେ ହବନି।
କାଲି ଆମକୁ ଭଦ୍ରଲୋକ ଭଳିଆ କଥାବାର୍ତ୍ତା କଲା।
କଣ ହେଇଛି?
କଣ ହେଇଛି ଭାଇ ମାନେ, ଏଇ ଯୋଉ ଭଗିଆ ଭାଇ, ଏଇଠି କୋଉଠି ତାଙ୍କ ଘର, ଏ 1000 ଟଙ୍କା ମୋ କତିରୁ ନେଇଛି, ଆଙ୍କ କତିରୁ 1000 ଟଙ୍କା ନେଇଛି। ମୋର 15 ଦିନ ହେଲାଣି, ଆଙ୍କର 10 ଦିନ ହେଲାଣି। କାଲି ପୁଣି 500 ଟଙ୍କା ଲେଖା ନେଇଛି।
ମତେ ଦଉନି ଆଉ ତମକୁ ଦବ ବୋଲି ଆଶା କାହିଁ କରୁଛ? ସେ କଣ କାହାକୁ ସେ ନେଲେ ବା କାହାକୁ ଦବନି ବୋଲି କଥା ହେଇଛି ଆଉ ସେ
ଆରେ ସିଏ ଆମର ରୋଇବା ପାଇଁ ପଇସା ନେଇଥିଲା।
କାଇଁ ତମ ବିଲ ବି ସେମିତି ପଡିଆ ପଡିଛି?
ହଁ, ଟାଉଟରି କରିକି ଦଉନି କାହାକୁ, ଆଉ ଦବ କାହାକୁ ତମେ କହୁଛ?
ତମେ ତା ଘରୁ ଯାଇଥିଲ, ସେ ଘରେ ନାହିଁ?
ଘରେ ନାହିଁ।
କଣ କହିବ କହିଲ, ଏଗୁଡ଼ା ସବୁ କଥା।
କୋଉ ଭାଇ ଭାଇ ଥିବ କୋଉଠି?
ସେ ଥବ କୋଉଠି, ଏଇ ବଜାର ଫଜାର କୋଉଠି ଥବ କି କଣ କି କୋଉଠି ତାକୁ ପାଇଲେ ହବ ସିନା।
ହଉ, ଭାଇ, ଯାଅ, ଯାଅ।
ପାଇବା ବି
ହଉ ତମେ ଯାଅ, ଆମେ ଆଜି ଏଇଠି ବସିବାକୁ ପଡିବ।
ଆଜି ଏଇଠି ବସିବା, ସେ ଯେତେବେଳେ ଆସିବ ତାକୁ ଆଜି ଏଇଠି ସବକ ଦବା, ଯିବା।
ହଁ। ଆଁ?
ଯେତିକି ଟଙ୍କା ନେଇଛି ତା ଡବଲ ଦବ, ଯିବ।
ମାନେ ମୂଳ ସୁଧ କିରି ଆଦା କରିବାକୁ ପଡିବ।
ଆଜି ବସିବାକୁ ପଡିବ।
ଆଉ ତାହେଲେ ତାହେଲେ ଆଜି ଏଇଠି ଅପେକ୍ଷା କରିବାକୁ ପଡିବ।
ଏଇଠି ରୁହ।
ହଉ ହେଲା, ଆଉ ଆଉ ଧନ୍ଦା ଚଲେଇଛି ସେ ଭାଇ ବି କହିକିରି ଗଲା, ତାର ବି ପଇସା ସେମିତି ବିଲ ପଡିଆ ରହିଲା।
ତାର ବିଲ ବର୍ଷେ ପଡିଆ
ଆରେ ଏତେ ଟାଉଟର କଣ ମୁଁ ଦେଖିଛି ଦୁନିଆରେ? ଏମିତିଆ ଟାଉଟର କଣ ସବୁ ସୃଷ୍ଟିରେ ଥାନ୍ତି? ହେଁ, ପୁରା ଅଳିଆ ଲୋକଟାରେ। ଆକୁ ଅପେକ୍ଷା କରି ବିଲ ପଡିଆ ରହିଯିବ। ତମେ ଦେଖିଲ ତା ଘରେ, ସେ ପୁଣି ତା ଘରେ କୋଉଠି?
ଘରେ ନାହିଁ ବା।
ଆଁ?
ତା ଘରେ ନାହିଁ, ତା ଘରୁ ଆଇଲେଣି।
ଆଉ କୋଉଠି ବୋଧେ ଛକରେ ବସିଥବ କିମ୍ବା କୋଉଠି ବୋଧେ
10ଟା ହେଲାଣି, ସେ ଆସୁଥିବ।
ଆଉ ଥବ।
ହଁ, ଆଉ ତ ବ୍ୟସ୍ତ ଯାଇଥିବ, ସେ ଆସୁ, ସେ ଆସୁ।
ଆଉ ତାହେଲେ ବଜାରକୁ ଯାଇଥିବ ବୋଧେ। ଆସୁ ଆଜି ଆଉ। ଆମେ ତ ଏଇଠି ରହିଛୁ ଆଉ ଘର ଆଗରେ, ଆଉ ଆସୁ ଆଜି।
ବଜାରଟା ପାଖରେ। ଓ ହେଇବା ଭଦ୍ରଲୋକ କେମିତି ଆଉଛନ୍ତି ଦେଖ।
ହେଇ ଓ ଭଦ୍ରଲୋକ।
ଆଜ୍ଞା, ଆପଣ କିଏ ସେ? ଆମେ ତ ଆପଣଙ୍କୁ ଚିହ୍ନିନୁ।
ଚିହ୍ନିନୁ।
ଆପଣ କିଏ ସେ?
କାଲି
ଚିହ୍ନିନ ମାନେ ଏଇଠିକି ଆସ।
ତମେ କଣ
ରାସ୍ତା ମଝିରୁ ଆସ, ରାସ୍ତା ମଝିରୁ ଆସ। ଗାଡି ଫାଡି ଆଉଛି, ବାଡେଇ ହବ, ରୁହ। ଶୁଣ, ମୋ କହିବା କଥା, ମତେ ମୋ କଥା ଶୁଣ, ମୋ କଥା ଶୁଣ।
କଣ କହୁଛ?
ତମେ ମତେ କାଲି କଣ କହିଲ?
ମୁଁ କିଛି ଜାଣିନି।
ସେ ଲୋକର ହବନି ସାର୍, ଆପଣ ଭଦ୍ର ଲୋକ।
ନାଇଁ, ମୁଁ କିଛି ଜାଣିନି।
ଥରୁଛୁ, ଥରୁଛୁ, ହାତଟା।
ନା ନା, ଆପଣ କାଇଁ ଗାମୁଛା ଛାଡ଼।
ଫୋନ ଛାଡ଼, ଫୋନ ଛାଡ଼, ଫୋନ ଛାଡ଼।
ଏତେ କଥା ନାହିଁ।
ଫୋନ ନେଇ ଆଇଲି, ମୋ ଫୋନ ନେଇ ଆଇଲି। ହଁ।
ଇଏ କାଲି ମତେ କହିଲ ମୁଁ
ହଁ ହଁ।
ମୁଁ ଆପଣ ଚିହ୍ନିନି, ଜାଣିନି, ମୁଁ ଚିହ୍ନିନି, ଜାଣିନି, ଛାଡ଼।
ରୁହ, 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 ରୁହ। ପଇସା ନେଲା ଦେଖିଲା ହକ, ପଇସା ନେଲା ଦେଖିଲାକୁ, ଆରେ ଭାଇ, ପଇସା ନେଲା ଦେଖିଲୁ ଏପର୍ଯ୍ୟନ୍ତ ବିଲକୁ ପଡିଆ ରଖିବ, ଗୋଟେ ଧନ୍ଦା ଚଲେଇଛି। କହୁଛି ଚିହ୍ନି ପାରୁନି, କଣ ଭାବୁଛି? ଚିହ୍ନି ପାରୁନି। ମାରୁ ମାରୁ ଆଜି ଜୀବନ ମାରିଦେବି, ମାରୁ ମାରୁ ଜୀବନ ମାରିଦେବି। ମୋ ପଇସା ଦିଅ, ତାଙ୍କ ପଇସା ଦିଅ। ପଇସା ନେଇଛ, ମୋ ବିଲ ପଡିଆ ରହିବ ନା? ଆଉ ଧନ୍ଦା ଚଲେଇଛ, ସାଙ୍ଗେ ସାଙ୍ଗେ ଏଇନା ଯାଇକି କେସ୍ କରିବି ତମ ନାଁରେ।
କାଲି ସମ୍ମାନ ତ ଦଉନି ତମେ, ତମେ ଆଉ ଦେବିନି।
ହଉ, ପଇସା କାଲିକି ନା ନା, କାଲିକି ଦେଇଦେବି।
କାହାକୁ ଦବ କାଲି?
କାଲିକି ଦେଇଦେବି।
କାହାକୁ ଦବ କାଲି?
କାଲିକି ଦେଇଦେବି।
ତମେ କାଲି କହିଥିଲ ରହିବ ବୋଲିକିରି।
କହୁଛି କାଲିକି କାଲିକି ଦେଇଦେବି, କାହାର ଟଙ୍କାଟା ରଖିବିନି।
ଜମା ସେ କଥା ବୁଝା ପଡିବ। ଇଏ ଗୋଟେ ଧନ୍ଦା ଚଲେଇଛନ୍ତି। ତମେ ବସ ଆମ ତମେ ଗାଡିରେ ବସ।
ଛାଡ଼ ମତେ। କାଇଁ ଛାଡ଼ିବି?
ତମେ ଗାଡିରେ ବସ, ମୁଁ ସିଧା ଏଇନା ନେଇକି ଯିବି ଥାନାରେ କେସ୍ କରିବି, ଥାନାରେ କେସ୍ କରିବି।
ନାଇଁ, ନାଇଁ,
ତମେ ଆମ ଗାଡିରେ ବସ। କଣ ଭାବୁଛ? କଣ ଭାବୁଛ? ଆଉ ପଇସା ନେଇକିରି ଓଲଟିକି ଆଇଛନ୍ତି।
ମାନେ ଦେଖ, କେତେ ସେ ଲୋକ।
ଆମେ ବସିବୁ। ଆମେ ବସିବୁ, ଆମେ କାହିଁକି?
ଧର ବେ ତାକୁ, ଚାଲିଗଲା, ଧର। ଧର ବେ, ଧର, ଧର ବା, ଇରେ ଧର ବେ, ଇରେ ଧର।